ଢେଙ୍କିକୋଟ:ହାପି କ୍ଳବର ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ଟିକିରାଠାରେ ଥିବା ହାପି କ୍ଲବର ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ତହସିଲଦାର ଜନକ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଞ୍ଜୟ ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ଆଦିକନ୍ଦ ନାୟକ, କୈଳାସ ନାୟକ ଯୋଗଦାନ କରିଥିଲେ। ହାପି କ୍ଲବର ସଭାପତି ରବୀନ୍ଦ୍ର କୁମାର ମାଝୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହାପି କ୍ଲବର ସୁମନ୍ତ, କରଣ, ସୁନୀଲ, ଲକ୍ଷ୍ମଣ, ଶାନ୍ତନୁ, ବିଦେଶୀ, ଗୋପବନ୍ଧୁ, ଦୀପୁ, ସୁଶୀଲ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.
ଅନୁସାରେ ଉଦ୍ଘାଟନ କଲେ। ବର୍ତ୍ତମାନ କରମର୍ଦ୍ଦନ ଉଭୟ ଖେଳାଳିମାନଙ୍କ ସହିତ ଗୋଟେ।